ଆଜି ହେଉଛି ପହିଲି ରଜ, ଆଉ ପହିଲି ରଜରେ ସଜବାଜ ହୋଇ ଦୋଳି ଖେଳିବା ପାଇଁ ଭିଡ଼ ଜମିଥାଏ ଦୋଳି ପାଖରେ। ଆଉ ଇଏ ହେଉଛି ପାତ୍ରପଡ଼ାର ଦୃଶ୍ୟ, ଯୋଉଠିକି ଦେଖିପାରୁଥିବେ ଯେ ଦୋଳି ଲାଗିଛି ଆଉ ଦୋଳି ମଧ୍ୟ ସଜ ହେଇଛି। ଆଉ ଏଇ ଦୋଳିରେ ଝୁଲୁଛନ୍ତି ଦୁଇଟି କୁନି ପିଲା। କିନ୍ତୁ ଦୋଳିଟି କହିବାକୁ ଗଲେ ଗୋଟେ ପ୍ରକାରର ଦେଖିବେ ସେ ଛୋଟ ଛୋଟ ପିଲାମାନେ ଦୋଳି ଖେଳୁଛନ୍ତି। କେବଳ ଛୋଟ ପିଲା ନୁହଁ, ବୟସ୍କ ଲୋକମାନେ ମଧ୍ୟ ତା ଏଠି ଦୋଳି ଖେଳୁଛନ୍ତି। କିଛି ଲୋକ ଅଛନ୍ତି, ମାନଙ୍କର ପ୍ରତିକ୍ରିୟା ନବା। ମ୍ୟାଡାମ, ଆପଣ ଦୋଳି ଖେଳୁଛନ୍ତି, ଆଜି ରଜ କେମିତି ଲାଗୁଛି ଆପଣଙ୍କୁ?
ଭଲ ଲାଗୁଛି।
ଆପଣ କୋଉଠୁ ଆସିଥିଲେ?
ଆମେ ପାତ୍ରପଡାରୁ।
ପାତ୍ରପଡାରୁ। ଏଇ ଯୋଉ ଆୟୋଜନ ହେଇଛି, 100ରୁ ଉର୍ଦ୍ଧ୍ୱ ଦୋଳି ଲାଗିଛି, ଆପଣ କେମିତି ଲାଗୁଛି ଆପଣଙ୍କୁ?
ଭଲ ଲାଗୁଛି।
ଗୋଟେ ପ୍ରକାରର କହିବାକୁ ଗଲେ ସେଲଫି ପାଇଁ ମଧ୍ୟ ଗୋଟେ ପ୍ରକାରର ଭିଡ଼ ଜମୁଛି। ଛୋଟ ଛୋଟ ପିଲାମାନଙ୍କ ସହିତ ବାପା ମା ମାନେ ମଧ୍ୟ ଆସିଛନ୍ତି ଏବଂ ଏଠି ଗୋଟେ ପ୍ରକାର ଦେଖିବେ ଯେ କିଛି ପିଲା ବା କିଛି ବ୍ୟକ୍ତି ଅଛନ୍ତି ଯୋଉମାନେ କି ସେଲଫି ନବା ପାଇଁ ମଧ୍ୟ ଏଇ ଦୋଳି ପାଖରେ ଭିଡ଼ ଲଗେଇଛନ୍ତି। ଦୋଳିଟି ମଧ୍ୟ ଖୁବ ବଢିଆ ସଜବାଜ ହେଇଛି ଏବଂ ଦୋଳିରେ ମଧ୍ୟ ଗୋଟେ ଛୋଟ ପିଲାଟେ ଝୁଲୁଛି, ତାଙ୍କ ମା ତାଙ୍କୁ ଖେଳୁଛନ୍ତି। କିଛି ପ୍ରତିକ୍ରିୟା ନବା, ଯୋଉମାନେ ଏଠିରେ ଝୁଲୁଛନ୍ତି ସେମାନଙ୍କଠୁ କିଛି ପ୍ରତିକ୍ରିୟା ନବା। କିନ୍ତୁ ତା ପୂର୍ବରୁ ଆମେ ଆପଣଙ୍କୁ କହିବୁ ଯେ ପାତ୍ରପଡାରେ ଗୋଟେ ପ୍ରକାରର ରଜର ମାହୋଲ ଦେଖିବାକୁ ମିଳୁଛି ଏବଂ ଯୋଉଠି ଯେ ବର୍ତ୍ତମାନ ସହରରେ ରଜର ମାହୋଲ କମିବାରେ ଲାଗୁଥିଲା, କିନ୍ତୁ ପାତ୍ରପଡା ସବୁକୁ କାଟିକି 100ରୁ ଉର୍ଦ୍ଧ୍ୱ ଦୋଳି ଲଗେଇକି ପୁଣି ଥରେ ସେ ପୁରୁଣା ପରମ୍ପରାକୁ ଏଠାରେ ଉଜ୍ଜୀବିତ କରିଛି। ଆଉ ଏଠି ଦେଖିବେ ସଜବାଜ ହେଇକି ଦୋଳି ମଧ୍ୟ ଖେଳୁଛନ୍ତି। ତ କିଛି ପ୍ରତିକ୍ରିୟା, ମ୍ୟାଡାମ, କଣ କହିବେ? ଦୋଳି ଖେଳୁଥିଲେ ଆପଣ, ରଜକୁ ନେଇକି କଣ କହିବେ? ଆଜି ପହିଲି ରଜ।
ଆଜି ତ ଫାଷ୍ଟ ରଜ, ଆମେ ବି ଆସିଛୁ ସମସ୍ତେ ଦେଖିବା ପାଇଁ। ଆଉ ଆମେ ଏଇ ପାତ୍ରପଡାରେ ଅଛୁ, ରେଣ୍ଟରେ ଅଛୁ।
ଆଚ୍ଛା ମ୍ୟାଡାମ, ଗାଁର ରଜ ଆଉ ସହରରେ ଆପଣ ରଜ?
ହଁ, ବହୁତ ବହୁତ ଡିଫରେଣ୍ଟ ଅଛି।
ଦିଟା ବହୁତ।
ହଁ, ଗାଁ ରଜ ଗାଁରେ ସବୁଠୁ ଭଲ ଲାଗେ।
ଗାଁରେ ଭଲ ନା? ଗାଁରେ ସବୁଠୁ ଭଲ ଲାଗେ।
ଗାଁରେ ସବୁ।
ଗାଁରେ କଣ ଏମିତି ଦୋଳି ସଜ ହୁଏ?
ହେଲେ ବି ତାର ଗୋଟେ ମାହୋଲ ଟା ଟିକେ ଅଲଗା ପ୍ରକାର ଥାଏ ନା, ମା ମାନଙ୍କର ଯୋଉ ପିଠା ପଣା ଟିକେ ଥାଏ, ସେଠାର ସଜବାଜ, ଆଉ ସେଟା ଟିକେ ବହୁତ ଭଲ ଲାଗେ।
ଆଜି ଆପଣ ପିଠା ଖାଇଲେଣି?
ହୁଁ, ପୋଡ ପିଠା ଖାଇଛୁ।
ମା ବନେଇକି ଦେଇଛନ୍ତି ନା?
ନା, ଆମେ ନିଜେ ବନେଇବାକୁ ପଡୁଛୁ। ଆଉ ମା ମାନେ କୋଉଠି ଆସିବେ? ଆମେ ତ ମ୍ୟାରେଜ କଲୁ, ଏଠିକି ଆସିଲୁ ନା, ଆଉ ମା ମାନେ କୋଉଠି ଆସିବେ? ଆମେ ନିଜେ ହିଁ ବନେଇକି ଖାଇବୁ।
ଗାଁର ରଜ ଯୋଉଭଳି ଭାବରେ ମାହୋଲ ଥିଲା 10 ବର୍ଷ 15 ବର୍ଷ ତଳକୁ ଆମେ ଫେରିଯିବା, ତ ଏବେ ଟିକେ ଟିକେ ଦେଖିବାକୁ ମିଳୁଛି ଯେ ଗାଁର ଲୋକମାନେ ଯୋଉମାନେ ସହରକୁ ଆସିଗଲେଣି, ସେମାନେ ଆଉ ମାନେ ଏତେଟା ପାଳନ କରୁନାହାନ୍ତି। କାମ ବ୍ୟସ୍ତତା ବି ରହୁଛି କିଛି ଲୋକଙ୍କର। କେମିତି କଣ କହିବେ?
ଟାଇମ ସ୍ପେଣ୍ଡ କରିକି ଯାହା କିଛି ହଉ, ଯେତିକି ସମୟ ହେଉ ବାହାର କରିକି ବି ଲୋକମାନେ ବହୁତ ଏନ୍ଜୟ କରୁଛନ୍ତି। ଦିନ ବେଳେ ନ ଆସି ପାରିଲେ ଏବେ କିନ୍ତୁ ରାତିରେ ବି ବହୁତ ଏନ୍ଜୟ କରୁ।
ଛୋଟ ପିଲା ଥିଲେ କି ଆପଣ ଯେତେବେଳେ 18-19 ବର୍ଷର ଥିଲେ, କେମିତି ରଜ ଏନ୍ଜୟ କରୁଥିଲେ?
ହଁ, ବଢିଆ ଏନ୍ଜୟ କରୁଥିଲୁ। ଆମେ ତ ଗାଁରେ ଥିଲୁ। ହଁ, ସେଇଭଳି ଆମ ଛୁଆ ମାନେ ସେ ମାନେ ପୁରୁଣା ଜିନିଷ ଆମ ଛୁଆ ମାନେ କିଛି ଜାଣିଲେନି ନା। ସେ ଯୋଉ କଦଳୀ ପଟୁଆ ଥିଲା ଆଉ ସେ ଯୋଉ କୁକୁମ ଲଗା ଟିପି ଟିପି ମା ମାନଙ୍କର, ସେଇଟା କଣ ଆଉ ଆମେ ପାଇପାରୁଛୁ କି? ଆମେ ସବୁ ମାନେ ଲୋକାଲ ଜିନିଷ ଏବେ ଖାଲି ଯାହା ପାଉଛୁ ନା।
କୁକୁମ ବି ଆଉ ମିଳୁନି ବୋଧେ?
ନା, ସେଗୁଡା ମିଳୁନି। ଚନ୍ଦନ ସିନ୍ଦୁର ସେଗୁଡାକ ଆମେ ବନେଇ ପାରୁଛୁ? ମା ମାନେ ସବୁ ବନାନ୍ତି, ସଜ କରାନ୍ତି।
ବନେଇକି ଆପଣଙ୍କୁ ସଜବାଜ କରିକି ଆଚ୍ଛା, ଏବେକାର ରଜ, ଆପଣଙ୍କ ଆଧୁନିକ ରଜ, ଆଧୁନିକ ରଜ ଭଲ ନା ପୁରୁଣା ରଜ ଭଲ?
ଆଜ୍ଞା। ଆଙ୍କ ଜେନେରେସନକୁ ଯାଇକି ଆଙ୍କ ରଜ ଭଲ, ଆମ ଜେନେରେସନକୁ ଯାଇକି ଆମ ରଜ ବି ବହୁତ ଭଲ।
ହଁ, ଇଏ ପ୍ରତିକ୍ରିୟା ନଉଥିଲେ ଯେ ଗୋଟେ ପ୍ରକାରର ଯେ ଏବେକା ଜେନେରେସନର ରଜ ଏବେକା ଜେନେରେସନ ପାଇଁ, କିନ୍ତୁ ତାଙ୍କ ବେଳେ ଯୋଉ ରଜ ପାଳନ ହଉଥିଲା, ଯୋଉ କୁକୁମ ବିନ୍ଦି ଲଗେଇବା, ଚନ୍ଦନ ସିନ୍ଦୁର ଲଗେଇବା, ସେଇଟା କୋଉଠି ନା କୋଉଠି ଟିକେ କମି ଯାଇଛି। କିନ୍ତୁ ତଥାପି ବି ରଜର ମାହୋଲ ଆପଣ ଦେଖିବେ ଯେ ସେ କିଛି ସେଲଫି ନଉଛନ୍ତି, କିନ୍ତୁ କିଛି ସତରେ ମଧ୍ୟ ଦୋଳି କି ଏନ୍ଜୟ କରୁଛନ୍ତି ବା ଦୋଳିରେ ଝୁଲିବା, ଯୋଉଟା କହିବାକୁ ଗଲେ ସେ ଦୋଳି ଝୁଲିବାଟାକୁ ବି ଏନ୍ଜୟ କରୁଛନ୍ତି କିଛି ଲୋକ। ତ ଜଣେ ମ୍ୟାଡାମ ଖେଳୁଛନ୍ତି ଦୋଳି, ଟିକେ ପ୍ରତିକ୍ରିୟା ନବା। ମ୍ୟାଡାମ, ଦୋଳି ଖେଳୁଛନ୍ତି, କେମିତି ଫିଲ୍ ହଉଛି ଆପଣ?
ବହୁତ ଭଲ ଲାଗୁଛି।
ଭଲ ଲାଗୁଛି।
ଆଜ୍ଞା।
ଆପଣ ଗାଁର ରଜ ସହର କଣ ଡିଫରେନ୍ସ ଦେଖୁଛନ୍ତି?
ଡିଫରେଣ୍ଟ କଣ, ସେମିତି ତ କିଛି ସେମିତି ନାହିଁ, କିନ୍ତୁ
ବାଉଁଶ ଦୋଳି ଲାଗେ ଗାଁରେ, ଏବେ ଷ୍ଟିଲ ରେ ଦୋଳି ଲାଗିଛି। କେମିତି କୋଉଟା ଭଲ?
ଗାଁରେ ସବୁ ସାଙ୍ଗସାଥି ହେଇକି ସବୁ ମଜାମଜି କରୁଥିଲୁ। ଏପଟେ ସବୁ ନୂଆ ଲୋକ, ନୂଆ ପରିବେଶ, ଏମିତି ଟିକେ ଅଲଗା ଲାଗୁଛି। ଆଉ ସେମିତି ଗାଁ ଅପେକ୍ଷା ଟିକେ ଛାଡୁଛି ଆଉ ବାହାର ଜାଗା ଯେହେତୁ ଆଉ।
ପାତ୍ରପଡାରେ 100ରୁ ଉର୍ଦ୍ଧ୍ୱ ଦୋଳି ଲାଗିଛି।
ଆଜ୍ଞା।
ସେ ପୁଣି ଥରେ ଗାଁର ଫିଲ୍ ଦଉନି, ସେତେବେଳେ ଭିତରକୁ ଯାଉଛନ୍ତି?
ହଁ, ସେତେଟା ବି ନୁହଁ ତ ଗାଁ ମାନଙ୍କରେ କଣ ଆମ ସାଙ୍ଗ ସାଥି ସାହି ପଡିଶା ସମସ୍ତଙ୍କୁ ନେଇକି ଆମେ ଗୋଟେ ଖେଳୁଥିଲୁ। ଏଠି ଆଜି ହଁ, ବହୁତ ପ୍ରକାର ପିଠା ବନାଇଥିଲୁ, ଚକୁଳି, ଇଟିଲି, ପୋଡ ପିଠା ଆଉ ଏତିକି ତ।
ଆଜି କେତେ ପ୍ରକାର ପିଠା ବନେଇଛନ୍ତି? ବନେଇଛନ୍ତି ସବୁ?
ଆଜ୍ଞା।
ଆଉ ପିଲାମାନଙ୍କ ପାଇଁ ବନେଇଛନ୍ତି ନା ଆପଣଙ୍କ ପାଇଁ?
ନା, ସମସ୍ତଙ୍କ ପାଇଁ ନା, ପିଲା ଖାଇବେ ଆମେ।
ମା ଯୋଉ ପିଠା ବନାନ୍ତି ଆଉ ଆପଣ ପିଠା ବନାନ୍ତି, କଣ ଡିଫରେନ୍ସ?
ଆଜ୍ଞା। ତାଙ୍କ ହାତ ଟେଷ୍ଟ ଆମ ହାତ ଟେଷ୍ଟ ଛାଡୁଛି। ସିଏ ଯେହେତୁ ମା, ସିଏ ତାଙ୍କ ହାତ ଟେଷ୍ଟ ଛାଡୁଛି, ଆମେ ଖାଲି ସେମିତି ବନଉଛୁ।
କିଛି ଲୋକ ଅଛନ୍ତି ପିଠା କିଣିକି ଆଣୁଛନ୍ତି।
ଆଜ୍ଞା।
କଣ କହିବେ ତାଙ୍କୁ? ବନେଇବା ପାଇଁ କହିବେ ନା କିଣିକି ଏମିତି ଖାଇଦିଅନ୍ତୁ?
ଆଜିକାଲି ସବୁ ଲୋକ ସୁବିଧା ଉପାୟ ବାଛିଲେଣି।
ଆଉ କିଏ ପରିଶ୍ରମ କରୁଛି? ଏମିତି ବାହାରୁ କିଣିକି ଖାଇଦେବାଟା ସୁବିଧା। ଏମିତି ଆଉ କାହା କୋଉଟା ପସନ୍ଦ।
ଆପଣଙ୍କର ପିଲା ଛୁଆ ଯୋଉମାନେ ଅଛନ୍ତି, ତାଙ୍କୁ କହିବେ ନା ନାଇଁ ଯେ ପିଠା ତିଆରି କରିବା ଶିଖେଇବେ?
ଆଜ୍ଞା, ଶିଖିବା ନିହାତି ଜରୁରୀ।
ଓଡିଆରେ 12 ମାସରେ 13 ପର୍ବ, 13ଟା ଯାକ ପର୍ବ ଆପଣ ସେଲିବ୍ରେଟ କରନ୍ତି?
13 ଯାକ ନ କଲେ ବି କିଛି କିଛି ତ କରୁ ଆମେ ଆଉ। ଆଜ୍ଞା।
କୋଉ ପର୍ବ ସବୁଠୁ ଭଲ ଲାଗେ?
ରଜ ଏମିତି, ଆଉ ଆସୁଛି ଆମର ଦଶହରା ଆଉ ହୋଲି, ଏଇ ଟାଇପ ର ସବୁ ଆଉ।
ଭଲ ଲାଗେ ରଜ?
ଆଜ୍ଞା।
ଆଉ ରଜରେ 3 ଦିନ ରଜ, କେତେ ଡ୍ରେସ ହେଇଛି?
ଚାରିହଳ ହେଇଛି।
ଚାରିହଳ?
ଆଜ୍ଞା।
ସବୁ ବର୍ଷ ଡ୍ରେସ?
ହଁ, ଡ୍ରେସ ଶାଢୀ ଅବଭିୟସଲି ହବ ଆଜ୍ଞା।
ମାନେ ଏଥରକ ବାପା ମାମା ଦେଇଛନ୍ତି ନା ହଜବେଣ୍ଡ?
ବାପା ମାମା ଦେଇଛନ୍ତି, ହଜବେଣ୍ଡ ବି ଦେଇଛନ୍ତି।
ଦି ଜଣ?
ଆଜ୍ଞା।
ଇଏ କଥା ହଉଥିଲେ ଯେ ଇଏ ଗାଁର ରଜ ଟିକେ ଅଲଗା ପ୍ରକାରର, କିନ୍ତୁ ସହରରେ ମଧ୍ୟ ଯୋଉ ରଜ ପାଳନ ହଉଛି ତାହା ମଧ୍ୟ କୋଉଠି ନା କୋଉଠି ବର୍ତ୍ତମାନଙ୍କ ସମାଜକୁ ଦେଖିକି, ବର୍ତ୍ତମାନର ଚାଲିଚଳନକୁ ଦେଖିକି ଏ ରଜ ମଧ୍ୟ ବଢିଆ ରଜ। ଆଉ ଏଇ ପାତ୍ରପଡାରେ ସ୍ପେସିଆଲି ଯୋଉଭଳି ଭାବରେ ଦୋଳି ଲାଗିକି ପୁଣି ଥରେ ସେ ପୁରୁଣା ଦିନକୁ ମନେ ପକେଇବା ବା ସବୁ ଗାଁର ମାହୋଲ କ୍ରିଏଟ କରିବାରେ ପାତ୍ରପଡା ମଧ୍ୟ ଦେଖିବେ ଆପଣ ଯେ ପାତ୍ରପଡାରେ ସେ ସବୁ ଜିନିଷ ପାଇବେ ଆପଣ। ଆଉ 100ରୁ ଉର୍ଦ୍ଧ୍ୱ ଦୋଳି ଲାଗିଛି, ଯୋଉଟା କି ଆପଣ ଦେଖିବେ ଯେ ଯେତେ ଯଦି ଆପଣ ଆସୁଛନ୍ତି ଦୋଳି ଖେଳିବା ପାଇଁ, ଆପଣଙ୍କୁ ଅପେକ୍ଷା କରି ଠିଆ ହେବାକୁ ପଡିବନି। ଆପଣଙ୍କୁ ମଧ୍ୟ କିଛି ସମୟ ଭିତରେ ଦୋଳି ମିଳିଯିବ, ଆପଣ ଦୋଳି ବି ଖେଳି ପାରିବେ, କାହିଁକି ନା 200 ପାଖାପାଖି ଦୋଳି ଲାଗିଛି ୟା ଭିତରେ। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସାଗରଙ୍କ ସମୂହ ବି ସମୟ ଲାଇଭ।